ରାଧେ ରାଧେ ସାଙ୍ଗମାନେ, ଏଟା ଫେର୍ ଗୁଟେ ଆସିଗଲି ଫେର୍ ନେକ୍ସଟ ଭିଡ଼ିଓରେ। ହେଇ ମାନେ କାଲି ଯେନ୍ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓର ପାର୍ଟ 2 ଏ। ମୁଇଁ ଏଇଟାକେ ପୁରା କମ୍ପ୍ଲିଟ୍ ନି କରିଥେଇନ। ଇ ଡ୍ରେସ୍ ଥିନ ଦୁଇ ମାନେ ପାର୍ଟ 1, ପାର୍ଟ 2 କରି ଭିଡ଼ିଓକେ ଦେଇ ଦଉଛେଁ। ଆପଣମାନେ ଦେଖିବେ ଆଉ ଜାନବେ ବୋଲିକିନା ଆଶା କରୁଛେଁ। ଫ୍ରକ୍ ବି କେନ୍ତା ସିଲେଇ ହେସି ଭଲ୍ କରି ଆପଣମାନେ ଜାନିପାରବେ, ଆଉ କିଛି ମୋଟିଭେସନ୍ କଥା ବି ଆପଣମାନେ ଶୁନିପାରବେ। ସେଥିଲାଗି ମୁଇଁ ପାର୍ଟ 1, ପାର୍ଟ 2 କରିକିନା ଦଉଛେଁ। ମୁଇଁ ଯେହେତୁ ମୋଟିଭେଟ୍, ମାନେ ଆପଣମାନେ କେନ୍ତା ମୋଟିଭେଟ୍ ହେବେ ସେ କଥା ମାନେ ଦେସି ବେଲେ, ସେଥିଲାଗି ପାର୍ଟ 1, ପାର୍ଟ 2 କରି ଆପଣମାନକେ ଦେଇଦେଇଛେ। ଆଉ ମୁଇଁ ତ ହେନ୍ତା ପର୍ସନାଲ୍ ମୁଇଁ ଗୁଟେ ମୋଟିଭେସନାଲ୍ ସ୍ପିକର୍ ନୁହେଁ ନା, ମୁଇଁ ଗୁଟେ ମାନେ ସିଲେଇ ଟେଲର୍ ବାଲା ଏ। ଆଉ ମୁଇଁ ଚେଷ୍ଟା କରସି ଯେ ହାଉସ୍ ୱାଇଫ୍ ମାନେ, ଗୃହିଣୀ ମାନେ, ଯେନ୍ ମାନେ ଘରେ ପଡ଼ି ରହିଯାଇଛନ୍, ଯେନ୍ ମାନେ ଭବିଷ୍ୟତ ଥି କିଛି ଗୁଟେ କରବି ଭାବିକିନା ଯେତେବେଲେ ମାନେ ଏଜ୍ ଥିସି, ସ୍କୁଲ ପଢ଼ସନ୍, ତାର୍ ପରେ କଲେଜ ପଢ଼ିକିନା କିଛି ଗୁଟେ କରବି ବୋଲିକିନା ଭାବସନ୍ ଆଉ କିଛି କରି ନି ପାରନ୍, ଘରେ ରହିଯିସନ୍, ଗୁଟେ ଗୃହିଣୀ ହିସାବରେ ରହିଯିସନ୍। କିନ୍ତୁ ସେ ଗୃହିଣୀ ହେଇକିନା ବି ପଛେ ପସ୍ତାବା ଆଏସି ବୋଲେ ସେନ୍ତା ମାନକର୍ ଲାଗି ଭିଡ଼ିଓ ମାନେ ବନାସି, ଯେନ୍ଟା କି ମାନେ ଭିଡ଼ିଓ ଦେଖିକିନା କି ମୋର୍ କଥା ମାନେ ଶୁନିକିନା ସାୟଦ୍ କିଛି କରତି, ଯାହା ବି ହଉ, ସାୟଦ୍ କିଛି କରିପାରବି ବୋଲିକିନା ଭାବବେ। ସେଥିର୍ଲାଗି ମୁଇଁ ଏନ୍ତା ଭିଡ଼ିଓ ମାନେ ଦଉଛେଁ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରବେ ସିଓର। ଆଉ ଯଦି ନୂଆ କିଏ ମୋର୍ ଭିଡ଼ିଓକେ ଆସିଛନ୍ ବୋଲେ ସବସ୍କ୍ରାଇବ୍ ଟେ ବି କରିଦେବେ, ନିଜର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ ଆଉ ଲାଇକ୍ ଟେ ବି କରିଦେବେ, ମତେ ଖୁସି ହେବା। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବି ମୁଇଁ ଦେବାର୍ ଲାଗି ମାନେ ମତେ ବି ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ ବେଲେ। ଆଉ କମେଣ୍ଟ ଗୁଟେ ଗୁଟେ ବି ଆପଣମାନଙ୍କର ପ୍ୟାର ଭରା କମେଣ୍ଟ ଗୁଟେ ଗୁଟେ ଆସ୍ବା ହେଲେ ବି ମତେ ବହୁତ ଖୁସି ଲାଗ୍ବା ବୋଲିକିନା ଭାବୁଛେଁ। ଭାବୁଛେଁ କାଣା, ମତେ ଲାଗ୍ବା, ବହୁତ ଖୁସି ଲାଗ୍ବା, ବହୁତ ମୋଟିଭେଟ୍ ମିଲ୍ବା ମତେ, ସେଇଟା ଭାବୁଛେଁ। ଆଉ ଦେଖୁନ୍, ଝନେ ଗୁଟେ ହାଉସ୍ ୱାଇଫ୍ଟେ, ଝନେ ଗୃହିଣୀଟେ ଯେତେବେଲେ ଝିଅଟେ ଥିସି, ଯେତେବେଲେ ମ୍ୟାରେଜ୍ ନି କରିଥିସିନ, ତାର୍ କେତେ ସାରା ସପନା ଥିସି ଯେ ମୁଇଁ ଚାକିରି କରବି, ମୁଇଁ ବଡ଼୍ ଲୋକ୍, ମାନେ ବଡ଼୍ ନିଜର୍ ଫ୍ୟାମିଲିର ହିସାବ୍ ଥି ଟିକେ ଉଚାଇ ଥି ରହେବି, କାମ୍ କରବି, ବହୁତ ସାରା ସପନା ଥିସି। ସବୁ ଲେଡ଼ିସ୍ ମାନକର୍ ଲାଇଫ୍ରେ ଏନ୍ତା ଥିସି। କିନ୍ତୁ କାଣା ହେସି ନା, ମ୍ୟାରେଜ୍ କର୍ଲା ପରେ ଘରେ ଛୁଆ ପିଲା, ରନ୍ଧା ବଢ଼ା, ହଜବେଣ୍ଡ, ଶାଶୁ ଶ୍ୱଶୁର, ଘର୍ ଦୁଆର୍, ଇ ସବୁ ଜିନିଷ୍ ଥି ମାନେ ସୀମିତ ହେଇକିନା ରହିଯିସନ୍। ଘରର୍ କାମ୍ ଧନ୍ଦା, କେନେ ହଜବେଣ୍ଡକେ ଟିଫିନ୍ ଦେଇକିନା ପଠାବାର୍, କେନେ ଛୁଆମାନକେ ଟିଫିନ୍ ଦେଇକିନା ପଠାବା, ଛୁଆମାନକର୍ କାଣା ସୁବିଧା ଅସୁବିଧା ସବୁ ବୁଝବାର୍, ଇ ସବୁ କଥା ଥି ସେ ସବୁବେଲେ ଗୁଟେ ଗୃହିଣୀଟା ସୀମିତ ହେଇକିନା ରହିଯିସି। ତ ସେ ବାହାରକେ ଯାଇକିନା କିଛି କାମ୍ କରି ନି ପାରେ। କିନ୍ତୁ ମନ୍ ଥିସି ଯେ ଭଲେ ହି 20 ଟଙ୍କା କି 30 ଟଙ୍କା କି 100 ଟଙ୍କା କମାବି। ସମସ୍ତଙ୍କର ଇଚ୍ଛା ଥିସି ଯେ ମୁଇଁ ଦୁଇ ପଇସା ଇନକମ୍ କରବି। ସେଇ ଜିନିଷଟା ଘରେ ବସିକିନା ମନ୍ ଦୁଃଖ କରିକିନା ରହିଯିସି ଗୁଟେ ଗୃହିଣୀଟେ। ଦେଖୁନ୍, ଗୁଟେ କଥା ଏ, ଆଘେ କାଲେ ଆମର୍ ମା ମାନେ ଯେତେବେଲେ ଥିଲେ, ସେତ୍କି ବେଲେ କାଣା ହଉଥିଲା ନା, ଗୃହିଣୀମାନେ ଘରୁ ଖୁଇଲ୍କେ ବି ନି ବାହାରୁଥିଲେ। ଖାଲି ପାଏନ୍ ଟିକେ ନେଇକି ଆନୁଥିଲେ, ନେଇ ଯାଉଥିଲେ, ଝାଡ଼ା ଟିକେ ଯାଉଥିଲେ କି ଗାଧି ବୁଡ଼ି ଟିକେ ଯାଉଥିଲେ, ନଏଦ୍କେ କି ବନ୍ଧକେ, ସେଟା ନ ଥିଲା। ସେତ୍କିରେ ସେମାନେ ସୀମିତ ଥିଲେ, ଆଉ କିଛି ସେମାନେ ନି ଜାନୁଥିଲେ। ଚୁଲ୍ହା ପାଟିନୁ ସେମାନେ ବାହାର୍ ଦୁନିଆ କାଏଁଟା ଯେ ସେମାନେ ନି ଜାନି। କିନ୍ତୁ ଆଜିର୍ ନାରୀ, ଆଜିର୍ ମା ମାନେ ବାହାରକେ ବାହାରିକିନା ଦୁନିଆ କାଣା ଜାନି ପାରୁଛନ୍, ଘରେ କେତେ ସ୍ୱାବଲମ୍ବୀ ହେଇକିନା ରହିପାରୁଛନ୍। କିଏ SHG ଥି ରହିକିନା ବହୁତ ସାରା ଫେସିଲିଟି ଅଛେ, ବହୁତ ଜିନିଷ୍ ଅଛେ ଦୁନିଆରେ, କିଏ କାଣା କରୁଛନ୍, ନିଜେ ଦୁନିଆରେ ଗୁଟେ ନାମ୍ କମାବାର୍ ଲାଗି ବହୁତ ଜିନିଷ୍ କରୁଛନ୍। କିନ୍ତୁ ଗୁଟେ ଗୁଟେ ଜାଗାନେ କାଣା ହଉଛେ ନା, ଲେଡ଼ିସ୍ ମାନେ ଘରେ ଖାଲି ରନ୍ଧା ବଢ଼ାରେ ସୀମିତ ହେଇଯାଉଛନ୍, ଛୁଆ ପିଲା ଏସବୁ, ହଜବେଣ୍ଡ, ଶାଶୁ ଶ୍ୱଶୁର ଏସବୁକେ ଦେଖିକିନା ହିଁ ରହିଯାଉଛନ୍। ଇଚ୍ଛା ଥିଲେ ବି ସେମାନେ କିଛି କରି ନି ପାରବା। ଦେଖୁନ୍, ମୁଇଁ ସେନ୍ତା ଭଉଣୀମାନକେ କହେବି, ଦେଖୁନ୍, ନିଜେ ଚାହେଁବେ ଯଦି ଘରେ ଥାଇକିନା ବି ଇନକମ୍ କରିପାରବେ। ତାର୍ ତରିକା ହଉଛେ ସିଲେଇ। ଏକମାତ୍ର ତରିକା ହଉଛେ ସିଲେଇ। ବହୁତ ସାରା ଜିନିଷ୍ ଅଛେ, ଏକମାତ୍ର ବୋଲି ନି କହିପାରେ ମୁଇଁ। ସିଲେଇ ବି ଅଛେ। କେନେ ମୁଡ଼କୁ ବନାବେ, କେନେ ଖଲି ଚକନି ଆନିକିରା ମେସିନ୍ ବସେଇ ପାରବେ, ଆଉ ବାହାରର୍ ଲୋକ୍ ଲଗେଇ ପାରବେ, ଲେବର୍ ଲଗେଇ ପାରବେ କି କିଛି ବି କରିକିନା ଇନକମ୍ କରବି ବୋଲେ ବହୁତ ଜିନିଷ୍ ଅଛେ। କିନ୍ତୁ ତା ଲାଗି ଟିକେ ମେହନତ୍ ବି କରି ଲାଗ୍ସି, କରି ଲାଗ୍ବା କହୁନ୍। ଦେଖୁନ୍, ଯେନ୍ଟା ଯେତେବେଲେ ଟାଇମ୍ ଥି କରବାର୍ କଥା ଆପଣମାନେ କରିକିନା ନିଜର୍ ଲାଗି ଟିକେ ଟାଇମ୍ ବାହାର କରବେ, ଘଣ୍ଟେ, 1.5 ଘଣ୍ଟା, 2 ଘଣ୍ଟା। ଆଉ ଯେତେବେଲେ ରେଷ୍ଟ କରୁଛନ୍, ସେ ଟାଇମ୍କେ ବାହାର କରବେ ଯେ ରେଷ୍ଟ ନେବେ 5-10 ମିନିଟ୍। କିନ୍ତୁ ଯେନ୍ ରେଷ୍ଟ ନେସନ୍ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, ସେ ଟାଇମ୍ଟା ଆପଣମାନେ ଯଦି ସେଥି ଲଗାବେ ସେ କାମରେ, ହେଲେ ଆପଣମାନେ ବି ଗୁଟେ ପରିଚୟ ପାଇପାରବେ, ନୂଆ ପରିଚୟଟେ ପାଇପାରବେ। ସିଲେଇରେ ବି ଆପଣମାନେ ଗୁଟେ ସିଲେଇ ଥି ବି 2 ଘଣ୍ଟା, ବେଶୀ ନି, ଦିନକ 2 ଘଣ୍ଟା ଟାଇମ୍ ଦଉନ୍। ସେ 2 ଘଣ୍ଟାକେ ହୁଏତ ଦିପହରେ ଦେବେ।
ଦିପହରେ ଘଣ୍ଟେ, ରାତି ଘଣ୍ଟେ। ଯଦି ବି ଦିପହରେ 2 ଘଣ୍ଟା ଦେଇପାରୁଛନ୍ ବୋଲେ ଆହୁରି ଖୁସିର କଥା ଏ। ଆପଣମାନେ ଚେଷ୍ଟା କରବେ, ବେଶୀ ନି, 24 ଘଣ୍ଟା 2 ଘଣ୍ଟା ଯଦି ବାହାର କରିପାରବେ ହେଲେ ସିଲେଇ ବି କାମ ବି କରିପାରବେ। କାଁ ହେଲା ଯେ ନି ହେବା? ହେବା। ସମସ୍ତଙ୍କୁ ଛୁଆମାନକେ ସ୍କୁଲ ପଠେଇଦେବେ, ଟିଫିନ୍ ଇଏ ସବୁ ଦେଇକିନା ହଜବେଣ୍ଡକେ ପଠେଇ ପାରବେ, ଶାଶୁ ଶ୍ୱଶୁରକେ ଖାଇକେ ଦେଇକିନା ଜଲ୍ଦି ଟିକେ ରନ୍ଧାବଢ଼ା କରିକିନା କାମ ଯଦି ଉସରେଇ ଦେବେ ହେଲେ ଯେନ୍ ରେଷ୍ଟ କରୁଛନ୍ ଟାଇମ୍ଟା ତ ରହୁଛେ ନା, ଯେନ୍ ଶୁଉଛନ୍ ଦିପହରେ ସେ ଟାଇମ୍ଟା ରହୁଛେ ବେଲେ ସେ ଟାଇମ୍ ଥି ସେ କାମକେ ମାନେ ସେ ସମୟକେ ଆପଣମାନେ ସିଲେଇରେ ବି ଉପଯୋଗ କରିପାରବେ। ଯେନ୍ ଜିନିଷ୍ ବି ଆପଣମାନେ କରୁଛନ୍, ଯେନ୍ ବିଜନେସ୍ ବି କରୁଛନ୍, ସେ ବିଜନେସ୍ରେ ସେ ଟାଇମ୍କେ ଲଗେଇ ପାରବେ। ତାର୍ ଦ୍ୱାରା କାଣା ହେବା ଦେଖୁନ୍, ଗୁଟେ କଥା ନିଜେ ଯେହେତୁ କରୁଛନ୍ ଆଉ ଝନେକେ ବି ସେ ଭିତରେ ଆପଣମାନେ ମୋଟିଭେଟ୍ କରିପାରବେ କି ଆଉ ଜଣଙ୍କର ମାନେ କାମ ଥି ଲଗେଇ ପାରବେ, ସେ ତାର୍ ବି କିଛି ମାନେ ଅସୁବିଧା ନି ହୁଏ, ସେ ବି ଦୁଇ ପଇସା ପାଇପାରବା ଆପଣମାନଙ୍କର ଲାଗି। ତ ଗୁଟେ ହାଉସ୍ ୱାଇଫ୍ ଚାହେଁବା ହେଲେ ସବୁ କରିପାରମା। ଦେଖୁନ୍, ଗୁଟେ କଥା ଏ, କହେସନ୍ ଯେ ଗୁଟେ ନାରୀଟେ ଚାହିଁଲେ ଗୁଟେ ଘରକେ ସ୍ୱର୍ଗ ବନେଇଦେବା ଆଉ ଗୁଟେ ଘରକେ ନର୍କ ବି କରିଦେବା। ସେଟା ଭାବନା ଅଛେ ସେ ନାରୀ ଉପରେ। ସେ ସ୍ୱର୍ଗ ବନାବା ଲାଗି ଚାହୁଁଛେ କି ନର୍କ ବନାବା ଲାଗି ଚାହୁଁଛେ, ସେ ନାରୀଟା ହିଁ ଜାନବା। ଆଉ ଗୁଟେ ଗୁଟେ ନାରୀ ଥିସନ୍, ଦେଖୁନ୍ କାଣା ଥିସନ୍ ନା, ଘରେ କିଛି କାମ ଧନ୍ଦା ନି ଥିବା, ମୋବାଇଲଟା ଅଛେ, ରନ୍ଧା ବଢ଼ା କରବେ, କିଛି ବି ଟାଇମ୍ ନି ଥିବା, ତାହାକନେ କାମ ଧନ୍ଦା କିଛି ନି ଥିବା ବୋଲେ ସେମାନେ କାଣା କରସନ୍ ନା, ଫୋନ୍ କରି କରି ଇତାନେ ସେତାନେ ଚୁଗଲି କରସନ୍। ଚୁଗଲି କରବାର୍ ଦ୍ୱାରା କାଣା ହେଲା ନା, ଘରଟା ଭାଙ୍ଗିଗଲା। ହେଁ, ମାନେ ସବୁବେଲେ ତ ସମାନ। ଆଉ ଗୁଟେ କଥା, ଆମେ ଯଦି ଝନକେ କାଣା ବିଶ୍ୱାସ ଥି କହୁଛୁଁ, ସେ କଥାଟା ଯାହାର୍ ବାରେ ଆମେ କହୁଛୁଁ, ଯାହାର୍ କଥା ଲାଗୁଛୁଁ, ସେ ତାନିକେ ସେ କଥାଟା କିନ୍ଦ୍ରି ବୁଲିକିନା ଗୋଲ ମୋଟୋଲ ହେଇକିନା ସେ କଥାଟା ଯେନ୍ତା ହେଲେ ଯାହାର୍ ବାରେ କହୁଛନ୍ ତାର୍ ନିକେ ପହଞ୍ଚି ଯିସି କଥାଟା। ତ ହୁସିଆର ଥିବେ, ସାବଧାନ ଥିବେ ଯେ କେହି ବି ନି କହେବେ, ହେନ୍ତା କିଛି ବି ନି କରବେ। ଚେଷ୍ଟା କରବେ ମନ ଭିତରେ ରଖବା ଲାଗି, କାହାକେ ବି ନି କହେବାର୍ କଥା। କହିଦେଲେ ସେ କଥା ଯାହାର କଥା ବି ଲାଗିଥିବେ, ଯାହାର ବାରେ ଲାଗିଥିବେ, ସେ ତାର୍ ନିକେ ଅଟୋମେଟିକ୍ କଥାଟା ପୁରା ଡାଇଭର୍ଟ ହେଇକିନା ପଲେଇ ଆଏସି। ତ ଯେତ୍କି କହିଥିବା ତାର୍ ଡବଲ୍ ଟିବଲ୍ ଚାର୍ ଗୁନା ପଲେଇ ଆଏସି କଥାଟା। ତ ହେନ୍ତା ଟାଇମ୍କେ ୱେଷ୍ଟେଜ୍ ନି କରିକିରି, ହେନ୍ତା ଚୁଗଲି ବାଜି ଥି ନି ରହିକିନା କାମ୍ କରବାର୍ ଲାଗି ଚେଷ୍ଟା କରୁନ୍। ଇଟା ମୁଇଁ ସେମାନକେ କହୁଛେଁ ଯେନ୍ ମାନେ ପର୍ଟିକୁଲାର ଇ କାମ୍ ଗୁରା କରସନ୍, ଯେ ଇତାନେ ଯିବେ ସେ ମନେକର ଚାରିଟା ଦେରେନ୍ ଜେଠେନ୍ ଅଛନ୍, ହେଲେ ସେନେ ଯିବା ଗୁଟେ ଦେରେନ୍ଟା ଆଉ ସେ ଜେଠେନ୍ର ବୁରାଇ କରବା। ତ ସେ ତାର୍ ଜେଠେନ୍ ଯାହାର ବୁରାଇ କରିଛେ ସେ ତାନିକେ ଆଇବା ଆଉ ସେ ତାର୍ ଦେରେନ୍ର ବୁରାଇ କରବା। ତ ହେ ଜିନିଷଟା ଠିକ୍ କଥା ନୁହେଁ। କିନ୍ଦ୍ରି ବୁଲିକିନା ସେ ତାନିକେ ପଲେଇ ଆଏସି କଥାଟା। ତ ମୁହଁକେ ଟିକେ ସଂଯତରେ ରଖବେ, ଚେଷ୍ଟା କରବେ। ଯେନ୍ ମାନେ ହେନ୍ତା କରୁଛନ୍ ପର୍ଟିକୁଲାର ମୁଇଁ ସେମାନକେ କହେସି, କହୁଛେଁ, ଆଉ ଆପଣମାନେ ହେନ୍ତା ନି କରବେ। ତାର୍ ବଦଲା ଯଦି କିଛି କାମ୍ ନି ନ ହେଲେ ରାମ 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 ଜପ କର କି ଭଗବାନର ନାମ ଜପ କର, ହେଟା ହିଁ ବେଷ୍ଟ ଏ। କିନ୍ତୁ ଇତାର୍ ସେ ତାର୍ ଚୁଗଲି ନି କରୁନ୍। ଆଉ କିଛି ନି ହେଲେ ଛୁଆମାନକେ ଟ୍ୟୁସନ୍ ହେଲେ କରୁନ୍। ସେ ଟାଇମ୍ ଥି ଯେତେବେଲେ ଟାଇମ୍ ମିଲଲା ଟ୍ୟୁସନ୍ କରୁନ୍ ଛୁଆକେ, ହେଲେ ସମୟର ସଦୁପଯୋଗ ହେବା, ଦୁଇ ପଇସା ଇନକମ୍ କରବେ, ଆର୍ ଲୋକ୍ ରାନେ ଲୋକ୍ ହସା ହେବାନୁ ନିଜେ ବଞ୍ଚିଯିବେ। ଆଉ ଦୁନିଆ ଜାନୁଛେ କିଏ କାଁଟା ଏ, ଏଟା ଦୁନିଆ ଜାନି ପାରସି ଯେ କିଏ କେନ୍ ଟାଇପ୍ର ଲୋକ୍ ଏ, ସମସ୍ତେ ଜାନସନ୍। ତ ହେନ୍ତାନୁ ଦୂରେଇ ରହେବେ, ପ୍ରାୟ ଚେଷ୍ଟା କରବେ ସିଲେଇ କରୁନ୍ କିମ୍ବା ଘରେ ଖଲି ଚକନି ମେସିନ୍ ରଖୁନ୍ ଆଉ ଲେବର୍ ଲଗଉନ୍, ଲୋକ୍ ଲଗଉନ୍ ଆଉ ଆପଣମାନେ କାମ୍ କରୁନ୍। ତାର୍ ପରେ ଆଉ କିଛି ବି ମାନେ କପଡ଼ା ଲତା ବି ଆନିକିନା ନାଇଟି, ଲେଡ଼ିସ୍ ଆଇଟମ୍ ଯେତେ ଅଛେ ଆନିକିନା ଘରେ ବି ବିକ୍ରି କରିପାରବେ। ବହୁତ ସାରା କରବି ବେଲେ ବହୁତ ସାରା କାମ୍ ଅଛେ, କିନ୍ତୁ ସବୁବେଲେ ଚାକିରି କରବି ଚାକିରି କରବି ବେଲେ ନି ହୁଏ। କେତେଟା ଜିନିଷ୍ ଘରେ ବି ହେସି। ଚାକିରିଟା ସମସ୍ତଙ୍କର ଭାଗ୍ୟେ ନିନ, ଯାହାର୍ ଭାଗ୍ୟେ ଅଛେ, ଯାହାର୍ ଅଛେ କର୍ମରେ, ଜଣେ ଚେଷ୍ଟା କଲେ ଅଟୋମେଟିକ୍ ଜଣେ ପାଏବା। କିନ୍ତୁ ଘରେ ଥାଇକିନା ବି ଦୁଇ ପଇସା ଇନକମ୍ କରିପାରବା, ସେଟା ହିଁ ହାଉସ୍ ୱାଇଫ୍ ମାନକର୍ ଲାଗି ଆଜି ଲାଗି ଇଟା ଥିଲା ଯେ ସୀମିତ ନି ରହୁନ୍ ପରିବାର ଭିତରେ। ଆଉ ଘରେ ଯେତ୍କି ବି ଘରେ ହଉ କି ବାହାରେ ହଉ, ଆପଣମାନଙ୍କର ପାଖେ ଆଖେ ଯେନ୍ ନେଗେଟିଭ୍ ଲୋକମାନେ ଥିସନ୍, ମାନେ ଆପଣମାନେ କିଛି ବି କହିବେ, ଏଇ ଜିନିଷଟା କର ରେ ତୁଇ ନି, ଇଟା ଏନ୍ତା କଲେ ସେନ୍ତା ହେବା, ଏଇଟା ଖରାପ ହେଇଯିବା, ହେନ୍ତା ଟାଇପ୍ର ବହୁତ ନେଗେଟିଭ୍ ଲୋକ୍ ଥିସନ୍। ସେ ନେଗେଟିଭ୍ ଲୋକମାନଙ୍କରନୁ ଆପଣମାନେ ଟିକେ ଦୂର ରହିବେ। ଦୂର ରହିଲେ ସେଟା ଆପଣମାନଙ୍କର ଲାଗି ଭଲ୍ ଏ। ଆଉ ଚେଷ୍ଟା କରବେ ନେଗେଟିଭ୍ ଲୋକମାନଙ୍କରନୁ ଦୂର ରହିବା ଲାଗି, ହେଲେ ଆପଣମାନେ କିଛି କରିପାରବେ। ଆଉ ଦେଖୁନ୍, ଏଇଟା ମୁଇଁ ତ ସ୍ପେସିଆଲ୍ ହେନ୍ତା କିଛି ମୋଟିଭେସନାଲ୍ ସ୍ପିକର୍ ନୁହେଁ। ଆଉ ମୁଇଁ ମୋର୍ ସିଲେଇ ଭିଡ଼ିଓ ଦେଇକିନା ବି ଆପଣମାନେ କେନ୍ତା ଇନକମ୍ କରବେ ଦୁଇ ପଇସା, ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ଦେସି। ଆଉ ଆପଣମାନଙ୍କର୍ ଲାଗି ଫେର୍ ନେକ୍ସଟ ଭିଡ଼ିଓଟେ ଆନବି, ଯେନ୍ତା ଆପଣମାନକେ ଭଲ୍ ଲାଗ୍ବା, ଯେନ୍ଟା ଆପଣମାନକେ ଶିଖବାର୍ କେ ମିଲବା, ହେନ୍ତା ଭିଡ଼ିଓଟେ ଆନବି।
ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ଭାବୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଆଜିର୍ ଭିଡ଼ିଓଟା ଆପଣମାନକେ ବୋଲିକିନା। ଆଉ ଦେଖୁନ୍, ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ ବି କରିଦେବେ, ଯେନ୍ଥିଲାଗି ମତେ ଖୁସି ଲାଗ୍ବା, ଆହୁରି ନୂଆ ନୂଆ ଭିଡ଼ିଓ ବନାବା ଲାଗି ମୋଟିଭେସନ୍ ମିଲବା। ଆଉ ରହୁଛେଁ ଆଜିର୍ ଲାଗି ଏତ୍କି ନ, ଫିର୍ ନେକ୍ସଟ ଭିଡ଼ିଓରେ ଆସ୍ମା।